10 ଟଙ୍କା ଖର୍ଚ୍ଚ କଲେ ଆପଣ 100 ମାଇଲେଜ୍ ପାଇବେ ଜେଲିଓ ଗାଡ଼ିରେ। ମୁଁ ଆଜି ଗାଡ଼ି କିଣିଲି, ବର୍ଷେ ପରେ ସୋରୁମ୍ ବନ୍ଦ ହେଇଥିବ କି? ବ୍ୟାଟେରୀ ଗାଡ଼ିରେ ନିଆଁ ଲାଗିଯାଉଛି। କ'ଣ ପାଇଁ ନିଆଁ ଲାଗିଯାଉଛି? ମାର୍କେଟରେ କ'ଣ ଶସ୍ତା କରିବା ଚକ୍କରରେ କିଛି କମ୍ପାନୀ ମାନେ ରିଫର୍ବିସ୍ ସେଲ୍ ୟୁଜ୍ କରୁଛନ୍ତି। ଆମେ ଜେଲିଓ କମ୍ପାନୀ ଯିବନି, କାହିଁକି ଜେଲିଓ 5 ବର୍ଷ ହେଲା ଓଡ଼ିଶା ମାର୍କେଟ ବିଜନେସ୍ କରି ଆସୁଛି। ଯେତିକି ସାରା ଇଭି ବ୍ରାଣ୍ଡ ଦେଖୁଛନ୍ତି ଓଡ଼ିଶାରେ, 70+ ଡିଲର ପଏଣ୍ଟ ଓଡ଼ିଶାରେ ଆମର ହିଁ ଅଛି, ଆଉ କାହାର ଆପଣ ପାଇବେନି।
ଓଡ଼ିଶାର ବିଶ୍ୱାସ ଭରସା ଜିତିପାରିଛି ଜେଲିଓ। ଦେଖିପାରୁଥିବେ, ମୋ ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ଗାଡ଼ିର ଷ୍ଟକ୍ ଅଛି। ପାଖାପାଖି 1000, 2000, 3000, 5000 ପର୍ଯ୍ୟନ୍ତ ଷ୍ଟକ୍ ଅଛି। ମୁଁ ଯେଉଁ ଜାଗାରେ ଆସିକି ପହଞ୍ଚିଛି, ସେଇଟା ହେଉଛି କଟକ ଟାଙ୍ଗି, ଯେଉଁଟାକି ପ୍ରଡକ୍ସନ୍ ୟୁନିଟ୍ ପାଖରେ ମୁଁ ଅଛି। ଡିଫରେଣ୍ଟ କଲର୍, ଡିଫରେଣ୍ଟ ଟେକ୍ସଚର, ତା ସହିତ ବିନା ନମ୍ବର ପ୍ଲେଟ୍ରେ ଆପଣ ଗାଡ଼ି ଚଲାଇବା ପାଇଁ ଚାହୁଁଛନ୍ତି, ସେଇଟା ବି ସମ୍ଭବ। ଛୋଟ ପିଲା କିମ୍ବା 18 ବର୍ଷରୁ ତଳକୁ ଆପଣଙ୍କର ଲାଇସେନ୍ସ ନାହିଁ, ସେଇଟା ବି ହେଇପାରିବ। ଯଦି ଆପଣ ଡିଲରସିପ୍ ନେବା ପାଇଁ ଚାହୁଁଛନ୍ତି, ଏଠୁ ନେଇପାରିବେ। ହ୍ୟୁଜ୍ ଆକାରରେ 1000 ପିସ୍ ଦରକାର, 1500 ପିସ୍ ଦରକାର, ଯାହା ଦରକାର ଆପଣ ନେଇପାରିବେ। ବର୍ତ୍ତମାନ ପେଟ୍ରୋଲର ଯେକୌଣସି ସମସ୍ୟା ଚାଲିଛି, ଆପଣମାନେ ଦେଖୁଥିବେ ଡେଲି ଲାଇଫ୍ର ନ୍ୟୁଜ୍ରେ, ଆଜି 3 ଟଙ୍କା ବଢ଼ିଲାଣି, କାଲି 4 ଟଙ୍କା ବଢ଼ିଲାଣି। ତା ସହିତ ବହୁ ସମୟ ଅପେକ୍ଷା କରି ଲାଇନ୍ରେ ନେବା ପାଇଁ ପଡ଼ୁଛି ପେଟ୍ରୋଲ, ଡିଜେଲ ଏସବୁ। ଆପଣ ଯଦି ଚାହୁଁଛନ୍ତି ଇଭି ସେଗମେଣ୍ଟରେ ଆଗକୁ ଯିବା ପାଇଁ, ଯେମିତିକି ଆପଣ ଜାଣିଛନ୍ତି ଇଭି ସେଗମେଣ୍ଟରେ ଆଗକୁ ଫ୍ୟୁଚର ହେଉଛି ଆପଣଙ୍କର ଇଭି। ଓଡ଼ିଶାର ଓନ୍ ବ୍ରାଣ୍ଡ, ଓଡ଼ିଶାର ମ୍ୟାନୁଫ୍ୟାକ୍ଚର ବ୍ରାଣ୍ଡ, ଯେଉଁଟାକି ଜେଲିଓ, ଓଡ଼ିଶାର ପ୍ରାଇଡ୍ କହିଲେ ଅତ୍ୟୁକ୍ତି ହେବନି। ଆମ ସହିତ ଜେଲିଓ ତରଫରୁ ବର୍ତ୍ତମାନ ଅଛନ୍ତି ଭାଇ। ଚ୍ୟାନେଲରେ welcome କରୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣ ତ ପୂର୍ବରୁ ପରିଚିତ, ମୁଁ ଆପଣଙ୍କର ପରିଚୟ କ'ଣ ଦେବି?
ଦେଖନ୍ତୁ, ଓଡ଼ିଶାବାସୀଙ୍କର ଭଲ ପାଇବା ପାଇଁ ଆଜି ଆମେ ଅଛୁ ନିଜସ୍ୱ ମାନୁଫ୍ୟାକ୍ଚରିଂ ପ୍ଲାଣ୍ଟ, ଯେଉଁଟାକି ଜେଲିଓର କଟକ ଟାଙ୍ଗିରେ ପଡ଼ିଛି। ତ ଏବେ ତ ଆପଣ ଦେଖୁଛନ୍ତି ପେଟ୍ରୋଲ ଯେଉଁଭଳିଆ କ୍ରାଇସିସ୍ ଚାଲିଛି, ତେଲ ପକାଇବାକୁ ହେଲେ 3 ଘଣ୍ଟା ଲାଇନ୍ ଦେବାକୁ ପଡ଼ୁଛି, ତାପରେ ପେଟ୍ରୋଲ ମିଳିବ କି ନାହିଁ ସେ ଅଲଗା ଟେନସନ୍। ତ ସେସବୁ ଛାଡ଼ନ୍ତୁ, ମୁଁ ବି ଆପଣଙ୍କୁ ଆଗରୁ କହିଥିଲି ଫ୍ୟୁଚର is electric. ତ ଫ୍ୟୁଚର ହେଉଛି, ଭବିଷ୍ୟତ ହେଉଛି ଇଲେକ୍ଟ୍ରିକ୍। ପେଟ୍ରୋଲର ଗୋଟେ ଶେଷ ବିକଳ୍ପ ହେଉଛି ଇଲେକ୍ଟ୍ରିକ୍।
ଇଲେକ୍ଟ୍ରିକ୍।
ତ ଆପଣ ଏସବୁ ଟେନସନ୍ରେ କାହିଁ ପଡ଼ୁଛନ୍ତି? ଆସନ୍ତୁ, ଜେଲିଓ ଗାଡ଼ି ନିଅନ୍ତୁ। ଆଉ 10 ଟଙ୍କା ଖର୍ଚ୍ଚ କଲେ ଆପଣ 100 ମାଇଲେଜ୍ ପାଇବେ ଜେଲିଓ ଗାଡ଼ିରେ।
10 ଟଙ୍କାରେ?
10 ଟଙ୍କାରେ, ଯେଉଁଠିକି 100 ଟଙ୍କା ତେଲ ପକେଇଲେ ଆପଣ 50 ମାଇଲେଜ୍ ପାଉଛନ୍ତି। ଆଉ ଗୋଟେ ବଡ଼ ଜିନିଷ କ'ଣ, ଓଡ଼ିଶାବାସୀଙ୍କ ଇଭି କିଣିବା ଇଚ୍ଛା ବହୁତ, ହେଲେ ମନରେ ଡର ଦୁଇଟା ଅଛି। ଗୋଟେ ଡର ହେଉଛି, ମୁଁ ଆଜି ଗାଡ଼ି କିଣିଲି, ବର୍ଷେ ପରେ ସୋରୁମ୍ ବନ୍ଦ ହେଇଥିବ କି, ଯେଉଁଟାକି ହେଉଛି।
ହେଉଛି।
ସୋରୁମ୍ ବନ୍ଦ ହେଇଯାଉଛି। ସୋରୁମ୍ ବନ୍ଦ ହେଇଗଲେ ସ୍ପେୟାର ପାର୍ଟ ମିଳୁନି, ସର୍ଭିସ୍ ମିଳୁନି, ପ୍ଲାଷ୍ଟିକ୍ ପାର୍ଟ ମିଳୁନି, ଜିନିଷ ମିଳୁନି, ଲୋକ ଏଠି ହଇରାଣ ହେଉଛନ୍ତି। ଏଇଠି ବଦନାମ ହେଉଛି ଇଭି ଇଣ୍ଡଷ୍ଟ୍ରି। ସେକେଣ୍ଡ ଡର ହେଉଛି ବ୍ୟାଟେରୀ ଗାଡ଼ିରେ ନିଆଁ ଲାଗିଯାଉଛି। କ'ଣ ପାଇଁ ନିଆଁ ଲାଗିଯାଉଛି? ମାର୍କେଟରେ କ'ଣ ଶସ୍ତା କରିବା ଚକ୍କରରେ କିଛି କମ୍ପାନୀ ମାନେ ରିଫର୍ବିସ୍ ସେଲ୍ ୟୁଜ୍ କରୁଛନ୍ତି, ଆମେ ଯେଉଁଟାକି ସେକେଣ୍ଡ ହ୍ୟାଣ୍ଡ ସେଲ୍ କହୁ।
ଯୋଉଟା ୟୁଜ୍ ହେଇସାରିଛି, ପୁଣି ଆଉ ଥରେ ସେଟାକୁ ରିକ୍ରିଏଟ୍।
ସେଇଟା ବି ହୁଏ, ଓଲ୍ଡ ଷ୍ଟକ୍ ହୁଏ, ଯେଉଁ ଲିଥିୟମ୍ ସେଲ୍ ରିଜେକ୍ଟ ହେଇଯାଏ, ସେଇର ମାର୍କେଟ ଅଧା ରେଟ୍ରେ ମିଳିଯାଏ। ତ ସେସବୁ ସେଲ୍ ୟୁଜ୍ କଲେ କ'ଣ ହେବ? ଆମର ଓଡ଼ିଶା ଯେଉଁ ଭଳିଆ ଗରମ, ବ୍ୟାଟେରୀ ଗାଡ଼ିରେ ନିଆଁ ଲାଗିବା ସ୍ୱାଭାବିକ।
ସ୍ୱାଭାବିକ କଥା।
ଆଉ ଯେତେବେଳେ ନିଆଁ ଲାଗିଯାଉଛି, ପୁରା ଇଭି ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଉଛି। ମାନେ ଓଡ଼ିଶାବାସୀ ଦେଖିବେନି କି କେଉଁ କମ୍ପାନୀରେ ନିଆଁ ଲାଗିଲା, ଟୋଟାଲ ଇଭି ଇଣ୍ଡଷ୍ଟ୍ରି ବଦନାମ। ତ ଏଇ ଦୁଇଟା ଆନ୍ସର ଦେଇଦେଉଛି। ପ୍ରଥମେ ତ ଜେଲିଓ କମ୍ପାନୀ ଯିବନି, କାହିଁକି ଜେଲିଓ 5 ବର୍ଷ ହେଲା ଓଡ଼ିଶା ମାର୍କେଟ ବିଜନେସ୍ କରି ଆସୁଛି। ଆଉ ଆପଣ ଯେତିକି ସାରା ଇଭି ବ୍ରାଣ୍ଡ ଦେଖୁଛନ୍ତି ଓଡ଼ିଶାରେ, 70+ ଡିଲର ପଏଣ୍ଟ ଓଡ଼ିଶାରେ ଆମର ହିଁ ଅଛି, ଆଉ କାହାର ଆପଣ ପାଇବେନି।
70%?
70+।
That means?
70+ dealer point ଆମର ଅଛି। ଆଉ ଆଟଲିଷ୍ଟ ଆପଣଙ୍କୁ ଏତିକି ଆମେ ଭରସା ଦେବୁ, ବର୍ଷେ କ'ଣ, 4 ବର୍ଷ ପରେ ବି ଆପଣଙ୍କୁ ସ୍ପେୟାର ପାର୍ଟ ମିଳିବ, ସର୍ଭିସ୍ ମିଳିବ।
ମୋର ଭିଉର୍ସ ମାନେ ଆପ୍ରୋକ୍ସ ରହିବେ ବାଲେଶ୍ୱର, ଭଦ୍ରକ, କଳାହାଣ୍ଡି, ଯେକୌଣସି ଜାଗାରୁ ବି ମୋତେ ଦେଖୁଛନ୍ତି, ଆପଣଙ୍କର ଡିଲର ପଏଣ୍ଟ ରହିଲା 70%ରୁ ଏବଭ।
ଦେଖନ୍ତୁ, କୋଷ୍ଟାଲ ବେଲ୍ଟ ପୁରା କମ୍ପ୍ଲିଟ୍। ବାଲେଶ୍ୱରରେ ତ ଆମର ହାଏଷ୍ଟ ଡିଲର ପଏଣ୍ଟ। ଆମର ଭଦ୍ରକ କହିବା, ଭଦ୍ରକ ଆମର ହଁ, ଭଦ୍ରକରେ ମୋଟେଲ ଛକରେ ଅଛି, ତିହିଡ଼ିରେ ଅଛି।
ମୋ ନିଜ hometown।
ଆଉ ବି କ'ଣ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ଏବେ ଯେଉଁ କ୍ରାଇସିସ୍ ଚାଲିଛି, ସମସ୍ତଙ୍କ ଯୋଗଦାନ ନହେଲେ ଓଡ଼ିଶାବାସୀ ଏଥିରୁ ବାହାରି ପାରିବେ ନାହିଁ।
ପାରିବେ ନାହିଁ।
ଆପଣ ମିନିମମ୍ 16ଟା ଗାଡ଼ି ଯାଇକି ଆପଣ ଏରିଆରେ ବିଜନେସ୍ କରିପାରିବେ। ଆଉ ଆପଣ ମାତ୍ର 16ଟା ଗାଡ଼ି, 7ରୁ 8 ଲକ୍ଷ ଟଙ୍କା ଇନଭେଷ୍ଟ କରିକି ବିଜନେସ୍ କରିପାରିବେ।
ମାତ୍ର 16ଟା।
ଆପଣ ରୋଜଗାର କ୍ଷମ ହେବା ସହିତ ଓଡ଼ିଶାବାସୀକି ପେଟ୍ରୋଲ ଟେନସନ୍ ମୁକ୍ତି ବି ଦେଇପାରିବେ। ଆଉ ସେକେଣ୍ଡ ଯେଉଁ କୋଶ୍ଚିନ୍ କହୁଥିଲେ, ବ୍ୟାଟେରୀ ଗାଡ଼ି ନିଆଁ ଲାଗିଯାଉଛି, ତ ଓଡ଼ିଶା ମାର୍କେଟରେ ଆମେ ଦେଉଛୁ Samsung cell lithium battery.
Lithium battery.
Original Samsung. Original Samsung cell lithium battery. ଯେଉଁ ମାର୍କେଟରେ କ'ଣ ଯେଉଁ ରିଫର୍ବିସ୍ ହଉ, ସେକେଣ୍ଡ ହ୍ୟାଣ୍ଡ ହଉ, ସେସବୁ ଝାମେଲା ନାହିଁ, କାହିଁକି ନା ଆମେ ଓରିଜିନାଲ ୱାର୍ଲଡର ବଡ଼ ବ୍ରାଣ୍ଡର ସେଲ୍ ଆମେ ୟୁଜ୍ କରୁଛୁ।
ମୋ ତରଫରୁ ମୋ ମନକୁ ଗୋଟେ କ୍ୱେଶ୍ଚନ୍ ଆସୁଛି, ଏତେ ଛୋଟ ବ୍ୟାଟେରୀ ଏତେ ବଡ଼ ଗାଡ଼ି ଚାଲୁଛି, that means?
ଦେଖନ୍ତୁ, ବ୍ୟାଟେରୀ ଭିତରେ ଏଇଭଳିଆ ସେଲ୍ ଥାଏ, 100 ଥାଏ, 200 ଥାଏ, 300 ଥାଏ। ତାର ଆମ୍ପିୟର ୱାଇଜ୍ ନେଇକି ବ୍ୟାଟେରୀ ସେଲ୍ କ୍ୱାଣ୍ଟିଟି ବଢ଼େ। ଏଇ ଗୋଟେ ବ୍ୟାଟେରୀ ଗାଡ଼ି ଚାଲିବ ନାହିଁ। ଏଇଭଳିଆ ବହୁତ ସାରା ସେଲ୍ ମିଶିଲେ ତ ଆପଣଙ୍କର ବ୍ୟାଟେରୀ ରେଡ଼ି ହେବ। ଆଉ ଆମେ ଆପଣ 4 ବର୍ଷ ବ୍ୟାଟେରୀ ୱାରେଣ୍ଟି ଦେଉଛୁ ସାମସଙ୍ଗ ସେଲ୍ରେ। ମୋର କହିବା କଥା, ଇଭି ଗାଡ଼ି କିଣନ୍ତୁ, ଯେଉଁଠି ବି କିଣନ୍ତୁ, ଆଗେ ସର୍ଚ୍ଚ କରନ୍ତୁ କମ୍ପାନୀ ଅଛି କି ନାହିଁ, କମ୍ପାନୀ ଅସ୍ତିତ୍ୱ କ'ଣ। ଓ ଇଣ୍ଡିଆ ମାର୍କେଟରେ ପାଖାପାଖି 500ରୁ 1000 ଛୋଟ ବଡ଼ କମ୍ପାନୀ ବାହାରିବେ। ଆପଣ ଆଜି ଗାଡ଼ି କିଣିଦେଲେ, 3 ବର୍ଷ କମ୍ପାନୀ ଥିବ କି ଡାଉଟ୍। କମ୍ପାନୀ ବନ୍ଦ ହେଇଗଲା, ୱାରେଣ୍ଟିର କିଛି ଭ୍ୟାଲ୍ୟୁ ହିଁ ନାହିଁ। କମ୍ପାନୀର ଅସ୍ତିତ୍ୱ ଚେକ୍ କରନ୍ତୁ, କମ୍ପାନୀ କେଉଁଠିକାର କମ୍ପାନୀ, କେତେ କୋଟିର କମ୍ପାନୀ, କମ୍ପାନୀର ଭବିଷ୍ୟତ କ'ଣ। ଆଉ ସେକେଣ୍ଡ ହେଉଛି କେଉଁ ଲିଥିୟମ୍ ବ୍ୟାଟେରୀ ଦେଉଛନ୍ତି, ପଚାରନ୍ତୁ ତାକୁ। ଏବେ ଗାଡ଼ି ବିକିବା ପାଇଁ ସମସ୍ତେ ସତ ମିଛ କହି ବିକିଦେବେ। ମୁଁ 3 ବର୍ଷ ଦେବି, 4 ବର୍ଷ ଦେବି, ଆଟଲେ ହେଲେ କ'ଣ, ବର୍ଷେ ପରେ ସେମାନେ ନଥିବେ।
ନଥିବେ।
ପଇସା ଇନକମ୍ କଲେ, ମାର୍କେଟରୁ ପଳେଇଲେ, ହଇରାଣ କିଏ ହେବ? ଆପଣମାନେ। ତ ମୁଁ ତ କହିବି ଅଧଘଣ୍ଟା ସମୟ କାଢ଼ନ୍ତୁ, ଗୁଗୁଲରେ ରିସର୍ଚ୍ଚ କରନ୍ତୁ। ସବୁ କିଛି କୋଶ୍ଚିନ୍ ଆନ୍ସର୍ ଗୁଗୁଲରେ ଅଛି। ଜେଲିଓ କୋଉଠିକାର କମ୍ପାନୀ, ଜେଲିଓର ଫ୍ୟୁଚର୍ ଅଛି କି ନାହିଁ। ଜେଲିଓ ବର୍ତ୍ତମାନ ଗୋଟେ ପବ୍ଲିକ୍ ଲିମିଟେଡ୍ କମ୍ପାନୀ। ସେୟାର ମାର୍କେଟରୁ ଆମେ ଜେଲିଓ ସେୟାର ବି କିଣିପାରିବେ। ଆଉ ମାର୍କେଟରେ ଯେଉଁ ଛୋଟ ବଡ଼ କମ୍ପାନୀ ଆଇଛନ୍ତି, ତ ମୁଁ ତ କହିବି ଆଜି ଅଛନ୍ତି, କାଲି ନଥିବେ। ତ ଆପଣ ନିଜେ ରିସର୍ଚ୍ଚ କରନ୍ତୁ। ମୁଁ ତ ଅବଭିୟସଲି ମୋ କମ୍ପାନୀକି ଭଲ କହିବି। ଆଉ ବାକି ରହିଲା, ଆପଣ ନିୟରେଷ୍ଟ ଡିଲର ପଏଣ୍ଟ ଆପଣ ଭିଜିଟ୍ କରନ୍ତୁ। ଯେଉଁ ନମ୍ବର ଫ୍ଲାସ୍ କରୁଛି, ଆଉ ଓଡ଼ିଶା ସାରା ଦିନକୁ 500-600 କଲ୍ ଆଉଛି। ଆମ ଷ୍ଟାଫ୍ ଦ୍ୱାରା, ଆମ ଷ୍ଟାଫ୍ ବି ଅସକ୍ଷମ ମାନେ ଏତେ ସାରା କଲ୍ ଉଠେଇବା। ମୁଁ ତ ସମସ୍ତଙ୍କୁ ସଜେସନ୍, ଆପଣ ନିୟରେଷ୍ଟ ଡିଲର ପଏଣ୍ଟ ଭିଜିଟ୍ କରନ୍ତୁ। ଆଉ ବଢ଼ିଆ ବଢ଼ିଆ ଅଫର୍ ବି ଅଛି ସୋରୁମ୍ ମାନଙ୍କରେ। ଆଉ ଯେଉଁ ଭଳିଆ ଗରମ, ଝାଳ ବି ବାହାରୁଛି। ଆଉ ଆପଣମାନେ ଯେଉଁ ପେଟ୍ରୋଲ ଟାଙ୍କି ଲାଇନ୍ ଦେଇଛନ୍ତି, ତାର କଷ୍ଟ ବି ମୁଁ ବୁଝିପାରୁଛି।
ବୁଝିପାରୁଛନ୍ତି।
ତ ଆପଣ ଆସନ୍ତୁ। ମୋର ଭରସା, ମୋର ବିଶ୍ୱାସ, ମେକ୍ ଇନ୍ ଓଡ଼ିଶା ଭରସା, ସାମସଙ୍ଗ ସେଲ୍ ଭରସା, ସବୁ ଭରସା ଆପଣଙ୍କୁ ମିଳୁଛି ଜେଲିଓ ପାଖରେ। ତ ଡେରି କ'ଣ ପାଇଁକା? ପେଟ୍ରୋଲ ଟେନସନରୁ ବାହାରିବା ଚାହୁଁଛନ୍ତି, ଆଜି ଭିଜିଟ୍ କରନ୍ତୁ। ସୋରୁମ୍ ତ ପ୍ରବଳ ଭିଡ଼ ଅଛି, ଆମର କ'ଣ ସମସ୍ତ ଭିଡ଼ ଅଛି। ଟିକେ ସମୟ ଦିଅନ୍ତୁ, ଗାଡ଼ି ରେଡ଼ି କରନ୍ତୁ। ଆଉ 10 ଟଙ୍କା ଖର୍ଚ୍ଚ କଲେ 100 କିଲୋମିଟର ମାଇଲେଜ୍ କେମିତି ପାଇବେ ଆଉ ତା ମଜା କ'ଣ, ଆପଣ ସାର୍ ଇଭିକି ଆସିଲା ପରେ ଜାଣିପାରିବେ।
ଇଭିକି ଆସିଲା ପରେ ଜାଣିପାରିବେ। ଆମେ ଯେଉଁ ଜାଗାରେ ଅଛୁ, ସେଇଟା ହେଉଛି ମ୍ୟାନୁଫ୍ୟାକ୍ଚର ୟୁନିଟ୍।
ଏଇଠି ଆପଣଙ୍କୁ ଗାଡ଼ି ଆପଣ କିଣିପାରିବେ ନାହିଁ, କାହିଁକି ନା ଏଇ ଜାଗାରୁ ଡିଲର ଡିଷ୍ଟ୍ରିବ୍ୟୁଟର ଗାଡ଼ି ଯାଏ। ଆଉ ସବୁଠୁ ବଡ଼ ଖୁସିର କଥା, ଆପଣ ଜାଣିଲେ ଖୁସି ହେବେ, ଏଇ ଆମର ଓଡ଼ିଶା ପ୍ଲାଣ୍ଟରୁ ଆମର ପାଖାପାଖି ନଅଟା ଷ୍ଟେଟ୍କୁ ଗାଡ଼ି ଯାଉଛି।
ନଅଟା ଷ୍ଟେଟ୍କୁ ଗାଡ଼ି ଯାଉଛି।
ନଅଟା ଷ୍ଟେଟ୍କୁ ଗାଡ଼ି ଯାଉଛି।
ଓଡ଼ିଶାରୁ ନଅଟା ଷ୍ଟେଟ୍।
ନଅଟା ଷ୍ଟେଟ୍କୁ ଗାଡ଼ି ଯାଉଛି।
ପ୍ରଥମେ ପ୍ରୋସେସ୍ କରିବା ପାଇଁ ଟାଇମ୍ ଲାଗିଲା, ମୁଁ ଭାବିଲି ଡିଷ୍ଟ୍ରିକ୍ଟ ବୋଧେ।
ନାଇଁ, ଆମର ଓଡ଼ିଶାରେ ପାଖାପାଖି 70+ ଡିଲର ପଏଣ୍ଟ ଅଛି। ଏଇଠୁ ତ ଗାଡ଼ି ଯାଉଛି ଯାଉଛି। ଆମର ଫାଷ୍ଟ ମ୍ୟାନୁଫ୍ୟାକ୍ଚର ପ୍ଲାଣ୍ଟ ହରିୟାଣା ହିସାରରେ ଅଛି। ଏଇଟା ସେକେଣ୍ଡ ମ୍ୟାନୁଫ୍ୟାକ୍ଚର ପ୍ଲାଣ୍ଟ। ଆଉ ତୃତୀୟ ମ୍ୟାନୁଫ୍ୟାକ୍ଚର ପ୍ଲାଣ୍ଟ ଆମର କୋଏମ୍ବାଟୁରରେ ପଡ଼ୁଛି, ତାମିଲନାଡ଼ୁ। ତ ଆପଣଙ୍କର ମାନେ ଏଇଟା ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଗୌରବ। କ'ଣ ଆମ ରାଜ୍ୟରୁ ବାହାର ରାଜ୍ୟକୁ ଜିନିଷ ଗୋଟେ ଯାଉଛି।
Odisha, pride of India.
ହଁ, ଆମର ମେକ୍ ଇନ୍ ଓଡ଼ିଶା। ଆମର ଏଠି ଆସେମ୍ବଲ୍ ହେଉଛି। ଆମର ଚେଚିସ୍ ହଉ, ପ୍ଲାଷ୍ଟିକ୍ ଆଇଟମ୍ ହଉ, ମଟର ହଉ, କଣ୍ଟ୍ରୋଲ ହଉ, ସକ୍ ଆବଜର୍ଭର ହଉ, ୱାରିଂ ହଉ, ଆମର ସବୁ ଇଣ୍ଡିଆନ୍ ଭେଣ୍ଡର ଅଛନ୍ତି। ତ ଆମର ନିଜର ମ୍ୟାନୁଫ୍ୟାକ୍ଚରିଂ କହିବାକୁ ଗଲେ ଆମର ପ୍ଲାଷ୍ଟିକ୍ ପାର୍ଟ, ଲାଇଟ୍ ଆଉ କିଛି ଜିନିଷ 20% ବାହାରୁ ଇମ୍ପୋର୍ଟ ହେଉଛି। ଯେମିତିକି ମଟରର ଇଣ୍ଟରନାଲ୍ ପାର୍ଟ ଆଉ କଣ୍ଟ୍ରୋଲର PCB, ଏସବୁ ବାହାରୁ ଇମ୍ପୋର୍ଟେଡ଼ ହେଉଛି। ନହେଲେ 80% ବର୍ତ୍ତମାନ ଆମେ ଇଣ୍ଡିଆନ୍ ହେଇସାରିଲୁଣି। କାହିଁକି ନା ମାର୍କେଟରେ ପ୍ରାୟ ଲୋକ କମେଣ୍ଟ କରୁଛନ୍ତି, ଚାଇନାରୁ ଆଣିଦେଲେ, ଯୋଡ଼ି ଯୋଡ଼ି ଦେଇଦେଲେ, ଏଇଟା ଇଭି ହେଇଗଲା।
EV ହେଇଗଲା।
ଦେଖନ୍ତୁ, ଇଣ୍ଡିଆରେ କ'ଣ ଥିଲା, ଧୀରେ ଧୀରେ ଇଣ୍ଡିଆରେ ସବୁ ହେଉଛି। ବର୍ତ୍ତମାନ 70-80% ହେଇଗଲୁଣି, ଇଣ୍ଡିଆରେ ହେଇଗଲୁଣି। ଆଉ ବହୁତ ଶୀଘ୍ର ଆମେ ଓଡ଼ିଶାରେ 100% ମେଡ୍ ଇନ୍ ଇଣ୍ଡିଆ ହେଇଯିବୁ। ତ ଆପଣ ଆସନ୍ତୁ, ଗୋଟେ ଭରସାଯୋଗ୍ୟ ଗାଡ଼ି ଚାହୁଁଛନ୍ତି, ସିଏ ଓଡ଼ିଶାରେ ମାନେ ପ୍ରଥମ ଆଉ ଶେଷ ବିକଳ୍ପ ହେଉଛି ଜେଲିଓ।
ଜେଲିଓ। ଭାଇମାନେ, ଯେଉଁମାନେ କନଫ୍ୟୁଜ୍ ହେଇଯାଉଥିବେ କି ଏଠି କେତେଟା ପ୍ରକାରର ସେଗମେଣ୍ଟ ଆପଣଙ୍କର ପ୍ରଡକ୍ସନ୍ ବାହାରୁଛି?
ଆମର ଏଇ ପ୍ଲାଣ୍ଟରୁ ଆମର ଚାରିଟା ମଡ଼େଲ ଆସେମ୍ବଲ୍ ହେଉଛି। ଯେମିତିକି ଇଭା ଇ, ଇକୋ, ଇକୋ ଜେଡେକ୍ସ ଆଉ ଇଭା। ଆଉ ବାକି ରହିଲା ଯେଉଁ ହରିୟାଣା ହିସାର ଆମ ପ୍ଲାଣ୍ଟ ଅଛି, ଯେଉଁଟାକି ଆମର 10 ଏକରରେ ଅଛି। ଆମ ଏଇ ପ୍ଲାଣ୍ଟଟା 1 ଏକରରେ ସେଟଅପ୍ ଅଛି, କିନ୍ତୁ ହିସାରରେ ଆମର 10 ଏକରରେ ପ୍ଲାଣ୍ଟ ଅଛି। ତ ସେଇ ଜାଗାରୁ ଆପଣଙ୍କୁ ପାଖାପାଖି ଆହୁରି 10ଟି ମଡ଼େଲର ଗାଡ଼ି ମିଳିଯିବ। ଆପଣ ଯେକୌଣସି ସୋରୁମ୍ ଯିବେ, ଆପଣଙ୍କୁ ସେ ସୋରୁମ୍ରେ ହିସାର, ଓଡ଼ିଶା ସବୁ ପ୍ଲାଣ୍ଟର ମଡ଼େଲ ସେଇଠି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଆପଣ ଆସନ୍ତୁ, ଦେଖନ୍ତୁ, ବୁଝନ୍ତୁ। ଯଦି ଗୋଟେ ଆଭରେଜ୍ କହିବି ପ୍ରାଇସ୍, ଆମ ପାଖରେ ତ 44,900ରୁ ଆରମ୍ଭ। ଆଉ ଯଦି ଭଲ ଗାଡ଼ି କହିବି, ଭଲ ଗାଡ଼ି ମିନ୍ସ କ'ଣ, ଭଲ ବ୍ୟାଟେରୀ, ଯଦି ଲିଥିୟମ୍ ବ୍ୟାଟେରୀ ଯାଉଛନ୍ତି, ଆମ ପାଖରେ ପ୍ରାଇସ୍ ଷ୍ଟାର୍ଟ ହେଇଯିବ 59,900ରୁ, ପ୍ରାଇସ୍ ଯିବ ଲକ୍ଷେ ପଚାଶ ଯାଇକା।
ଲକ୍ଷେ
ଯଦି ମାଇଲେଜ୍ କହିବି, 60 କିଲୋମିଟର ଆରମ୍ଭ କରି ଆମ ପାଖରେ 250 କିଲୋମିଟର ଗାଡ଼ି ଅଛି। ଆଉ ଯଦି ଆଭରେଜ୍ କହିବି, 100 କିଲୋମିଟର ବାଲା ଗାଡ଼ି ନିଅନ୍ତୁ, ଥରେ ଚାର୍ଜ କଲେ 100 ମାଇଲେଜ୍, ପ୍ରାଇସ୍ 80,000 ଆରମ୍ଭ କରି 90,000 ଭିତରେ ବହୁତ ସାରା ମଡ଼େଲ ଆସିବ।
ବହୁତ ସାରା ମଡେଲ ରହିଯିବ। ଭିଡ଼ିଓଟି ଛୋଟ ଭିଡ଼ିଓଟେ, ସବୁ ଇନଫର୍ମେସନ୍ ଆମେ ଭିଡ଼ିଓରେ ଆପଣଙ୍କୁ ଦେଇପାରୁନୁ। ମେ ବି ଅଧିକ ଇନଫର୍ମେସନ୍ ଦେଲେ ଆପଣମାନେ ସ୍କିପ୍ କରିଦେଉଛନ୍ତି। ବାକିର ଇନଫର୍ମେସନ୍ ଦିଆଯାଇଥିବା ଡିସପ୍ଲେର ନମ୍ବରରେ ଆପଣ ଇନକ୍ୱାରି କରିପାରିବେ।
ନିଶ୍ଚିତ।
ଟାଇମ୍?
ଭାଇ, 10ରୁ 7 ସୋରୁମ୍ ଖୋଲା ରହୁଛି। ଆଉ ଯଦି ବି ଷ୍ଟାଫ୍ କେହି ଉଠେଇ ପାରୁନାହାନ୍ତି, କାହିଁକି ନା ସମସ୍ତଙ୍କର ଲିମିଟ୍ ଥାଏ, ଦୁଇଟା ତିନିଟା ଷ୍ଟାଫ୍ ଦିନକୁ 600 କଲ୍ ଆଇଲାକୁ ପସିବୁଲ୍ ନୁହଁ। ମୋର ସଜେସନ୍ ଓଡ଼ିଶାବାସୀକି, ଆପଣ ନିୟରେଷ୍ଟ ଜେଲିଓ ଡିଲର ପାଇଁ ଫିଜିକାଲି ଭିଜିଟ୍ କରନ୍ତୁ, ଯାହା ଡାଉଟ୍ ବୁଝନ୍ତୁ। କାରଣ ଆଗରୁ 100 କଲ୍, 200 କଲ୍ ଆସୁଥିଲା, ଯେଉଁଟା ଆଟେଣ୍ଡ କରି ହେଉଥିଲା। ଏବେ ଆଉଟ୍ ଅଫ୍ କଣ୍ଟ୍ରୋଲ।
Demand ଅଧିକ।
ଡିମାଣ୍ଡ ଅଧିକ।
ଲିମିଟେଡ୍ ଷ୍ଟାଫ୍, ଧୀରେ ଧୀରେ ଆମେ ଷ୍ଟାଫ୍ ବଢ଼ାଉଛୁ। ଆଉ ଯଦି ବି ଆପଣ କି ଚାକିରି ଖୋଜୁଛନ୍ତି, ସେଲ୍ସ ହଉ କିମ୍ବା ମେକାନିକ୍ ହଉ, ତ ଆମର ନିୟରେଷ୍ଟ ସୋରୁମ୍ ଭିଜିଟ୍ କରନ୍ତୁ। ଆମକୁ ମେକାନିକ୍ ବି ଆବଶ୍ୟକୀୟ। ଭୁବନେଶ୍ୱର ପାଇଁ ମେକାନିକ୍ ଦରକାର, କଟକ ପାଇଁ ମେକାନିକ୍ ଦରକାର। ଆମ ସୋରୁମ୍ ଆସନ୍ତୁ, ଭିଜିଟ୍ କରନ୍ତୁ। ଆଉ ସେଲ୍ସ ପିଲା ହୁଅନ୍ତୁ କିମ୍ବା ଇଭି ମେକାନିକ୍ ହୁଅନ୍ତୁ କି ପେଟ୍ରୋଲ ମେକାନିକ୍ ହୁଅନ୍ତୁ, ଆସନ୍ତୁ, ଇଭି କାମ ଶିଖନ୍ତୁ। EV is future. ଆପଣଙ୍କର ଫ୍ୟୁଚର ବି ବନାନ୍ତୁ, ଓଡ଼ିଶାବାସୀଙ୍କର ଫ୍ୟୁଚର ବନାନ୍ତୁ।
ପ୍ରଡକ୍ସନ୍, ବହୁତ ସାରା ଭାଇମାନଙ୍କର ଥିଲା ପ୍ରଡକ୍ସନ୍ ୟୁନିଟ୍ କେମିତି ଦେଖିଲେ ଆପଣ? ପ୍ରଡକ୍ସନ୍ ୟୁନିଟ୍ରେ ବହୁତ ସାରା ଗାଡ଼ିର ଷ୍ଟକ୍ ହେଇଛି। ଯେମିତିକି ଭାଇ ଆପଣଙ୍କୁ କହିଲେ, ସବୁ ଗାଡ଼ି ବର୍ତ୍ତମାନ ଆପଣଙ୍କ ପାଖରେ ଆଭେଲେବଲ୍ ହେଇଯାଇଛି। ଭାବୁଥିବେ ଷ୍ଟକ୍ କମ୍ ଅଛି, ନାଇଁ, ଷ୍ଟକ୍ ବହୁତ ସାରା ଅଛି। ଆପଣ ଯାହା ବି ଡିମାଣ୍ଡ କରୁଛନ୍ତି, ଯେତେ ପିସ୍ ବି ଡିମାଣ୍ଡ କରୁଛନ୍ତି, ତାହା ଆଭେଲେବଲ୍ ହେଇପାରିବ। ନିଶ୍ଚିତ ଭିଜିଟ୍ କରନ୍ତୁ ଇଭିର ଏଇ ସେଗମେଣ୍ଟକୁ, ଯେଉଁଟାକି ଓଡ଼ିଶାର ପ୍ରାଇଡ୍, ଯେଉଁଟାକି ଓଡ଼ିଶାର made in Odisha.
Ride with pride.
Ride with pride. ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ଭାଇମାନେ ଚାହୁଁଛନ୍ତି ଇଭି ସେଗମେଣ୍ଟରେ ଟ୍ରଷ୍ଟେଡ୍ ଡିଲର ହେବା ପାଇଁ ଓଡ଼ିଶାରେ, ୱାନ୍ ଅଫ୍ the best ଜେଲିଓ, ନିଶ୍ଚିତ ଭିଜିଟ୍ କରନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଏପିସୋଡ଼ରେ। ବ୍ୟସ୍ତବହୁଳ ସମୟ ଭିତରେ ଭାଇ ମୋତେ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଭାଇ, କେତେବେଳେ ସକାଳ ହେଉଛି, କେତେବେଳେ ରାତି ହେଉଛି ଜାଣିପାରୁନୁ। ତ ବହୁତ ସାରା ପ୍ରେସର ଅଛି, ବହୁତ ସାରା ଲୋଡ଼ ଅଛି। ଠିକ୍ ଅଛି, ଖରାପ ସମୟ ଚାଲିଛି, ବାହାରିବା। ତ ଆସନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ, ଅଫର୍ ସହିତ ଏ ପେଟ୍ରୋଲ ଟେନସନ୍ ମୁକ୍ତି ପାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।